ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚଳିତ ବର୍ଷ 2024 ରଥଯାତ୍ରା ଘୋଷଯାତ୍ରା ପାଇଁ ନୀତି ନିଘଣ୍ଟ ଓ ସମସ୍ତ ବ୍ୟବସ୍ଥା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କର ମିଟିଂ ଥିଲା ପୁରୀ ଆମର ଟାଉନ ହଲ୍ ଠାରେ। ସେଠି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ମହାଶୟ ଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ଥିଲେ। ଆଉ ଯେଉଁ ଯେଉଁ ମନ୍ତ୍ରୀମାନେ ୟା ଦେହରେ ସମ୍ପୃକ୍ତ ତଥା କୃଷ୍ଣଚନ୍ଦ୍ର ମହାପାତ୍ର ଆମର ହେଲ୍ଥ ମିନିଷ୍ଟର ଥିଲେ, ଆଉ ମଧ୍ୟ ସମସ୍ତ ମିନିଷ୍ଟର ମଧ୍ୟ ଆଜି ଯିଏକି ମନ୍ଦିରର ମୁଖ୍ୟ ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ମୁଖ୍ୟ ଶାସନ ସଚିବ, ନୂତନ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। ଆଉ ପୋଲିସ ଡିଜି, ଆଉ ମଧ୍ୟ ପୁରୀର ଆରକ୍ଷୀ ଅଧ୍ୟକ୍ଷ ସିଏ ମଧ୍ୟ ଥିଲେ, ଆଉ ପୁରୀର ଜିଲ୍ଲାପାଳ ମଧ୍ୟ ଥିଲେ, ଆଉ ସମସ୍ତ ଅଧିକାରୀମାନେ ମଧ୍ୟ ଥିଲେ। ତା ସଙ୍ଗେ ସଙ୍ଗେ ଛତିଶା ନିଯୋଗର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସେବାୟତ ବୃନ୍ଦମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ପୁରୀ ସହରର ଜନସାଧାରଣ, ମୁଖ୍ୟ ମୁଖ୍ୟ ଲୋକମାନେ ମଧ୍ୟ ଆଜି ଉପସ୍ଥିତ ରହିବେ। ଆଉ ମଧ୍ୟ ମିଡ଼ିଆ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କିଭଳିଆ ଶୃଙ୍ଖଳିତ ଭାବରେ ହେବ, ଯେହେତୁ 53 ବର୍ଷ ପରେ ପଡ଼ୁଛି, ମହାପ୍ରଭୁଙ୍କ ନୀତିକାନ୍ତି କିଭଳିଆ ଭଲ ଭାବରେ ହେବ ବିଶେଷ ରୂପରେ ଆଲୋଚନା ହେଲା। ଆଉ ସମସ୍ତେ ମଧ୍ୟ ସହମତି ହେଲେ। ଆଉ ସମସ୍ତଙ୍କର ଗୋଟିଏ କୃପା, ସମସ୍ତଙ୍କର ଗୋଟିଏ କଥା ଯେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅପାର କରୁଣା ଅଛି ଏବଂ ଜଗନ୍ନାଥ ଏ ରଥଯାତ୍ରା ଭଲ ଭଲରେ କରିବେ। କାରଣ 2 ଦିନ ଯେଉଁ ଆମର ଏଥର ରଥଯାତ୍ରା ପଡ଼ୁଛି, ସେଥିପାଇଁ ଲୋକ ବହୁତ ବ୍ୟସ୍ତ ହୋଇଯାଉଛନ୍ତି କେଉଁଦିନ ଦର୍ଶନ କରିବା ପାଇଁ। ଆମର ଯାହା ବ୍ୟବସ୍ଥା ଅଛି, ଆମେ ପ୍ରଥମ ଦିନ ନବଜନ୍ମ ଦର୍ଶନ ଦିନ ମହାପ୍ରଭୁ ମନ୍ଦିର ଭିତରେ କାହାକୁ ଆଲାଉ କରାଯିବନି। ଯେଉଁମାନେ ଦର୍ଶନ କରିବେ, ଯେତେବେଳେ ମହାପ୍ରଭୁ ରଥ ଉପରକୁ ଆସିବେ, ପହଣ୍ଡି ବିଜେ କରିବେ, ସେତିକିବେଳେ ହିଁ ଜନସାଧାରଣ ଦର୍ଶନ କରିବେ। ଆଉ ଏଥର ସ୍ପେସିଫିକ୍ 2 ଦିନ ପଡ଼ୁଥିବାରୁ ପ୍ରଥମ ଦିନ କେବଳ ବିଧି ଅନୁସାରେ କିଛି ବାଟ ପର୍ଯ୍ୟନ୍ତ ରଥ ଆଗକୁ ଯିବ ଏବଂ ତାପର ଦିନ ସମ୍ପୂର୍ଣ୍ଣ ରଥଯାତ୍ରା ହେବ। ସେଥିପାଇଁ ସମସ୍ତଙ୍କ ଅନୁରୋଧ, ସମସ୍ତେ ଆସନ୍ତୁ, ପୁରୀ ସହରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ପ୍ରଥମ ଏଥର ଆମର ମହାପୁରୁଷ ଜଗନ୍ନାଥଙ୍କ ଅପାର କରୁଣାରୁ ପ୍ରଥମ ଥର ଆମର ଦ୍ରୌପଦୀ ମୁର୍ମୁ ଯେ ଭାରତର ରାଷ୍ଟ୍ରପତି, ସିଏ ଆସୁଛନ୍ତି ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ। ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ମଧ୍ୟ ମନ୍ତ୍ରିମଣ୍ଡଳ, ଓଡ଼ିଶାର ମନ୍ତ୍ରିମଣ୍ଡଳ, ପ୍ରାୟ ସମସ୍ତ ମନ୍ତ୍ରିମଣ୍ଡଳ ଆସୁଛନ୍ତି। ଆଉ ଦିଲ୍ଲୀରୁ ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବାର ସୁଯୋଗ ଅଛି।